ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ କ୍ଷୁଦ୍ର ଗଳ୍ପ ବିଷୟରେ, ତା'ର ସ୍ୱରୂପ ବିଷୟରେ ପଢ଼ିଥିଲେ ଏବଂ ବିଭିନ୍ନ ଯେଉଁମାନେ ସବୁ ଲେଖକ ମଣ୍ଡଳୀ, ସେମାନେ କ'ଣ ମତ ଦେଇଛନ୍ତି ସେ ବିଷୟରେ ପଢ଼ିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଯଦି ତୁମ ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସିଛି, କ୍ଷୁଦ୍ର ଗଳ୍ପର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର, ତେବେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ତାହା ଡିସ୍କସନ୍ କରିବା। କ୍ଷୁଦ୍ର ଗଳ୍ପ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ ବିଭକ୍ତ କରାଯାଏ? ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି କଥାନକ ବା ବିଷୟ ପ୍ରଧାନ, ଯାହାକୁ ଆମେ ଘଟଣା ପ୍ରଧାନ କହିଥାଉ, ଚରିତ୍ର ପ୍ରଧାନ, ବାତାବରଣ ପ୍ରଧାନ ବା ପରିବେଶ ପ୍ରଧାନ, କିମ୍ବା ଶୈଳୀ ପ୍ରଧାନ ବା ରୂପ ପ୍ରଧାନ ଏବଂ ଭାବ ପ୍ରଧାନ। ଏଇ ପାଞ୍ଚ ଭାଗରେ ଆମେ ବିଭକ୍ତ କରିଥାଉ। ବିଷୟ ପ୍ରଧାନ ବା କଥା ପ୍ରଧାନ ଗଳ୍ପରେ କୌଣସି ଏକ ବିଷୟ ବା କଥନକୁ ଗୁରୁତ୍ୱ ଦିଆଯାଇ ବର୍ଣ୍ଣନାତ୍ମକ ରୂପରେ ପ୍ରଦାନ କରାଯାଏ। ବିଷୟ ପ୍ରଧାନ ତା ନାଁରୁ ହିଁ ଜଣାପଡ଼ୁଛି ନା କୌଣସି ଏକ ବିଷୟ କିମ୍ବା କଥାକୁ ଏଥିରେ କ'ଣ ନା ଗୁରୁତ୍ୱ ଦିଆଯାଇଥାଏ। ଇତିହାସର ପୁରାଣ, ସମାଜ ଓ ଅନ୍ୟାନ୍ୟ ବସ୍ତୁନିଷ୍ଠ ଉପାଦାନକୁ ଗଳ୍ପାଂଶ ଚୟନ କରାଯାଇ ଏଥିରେ କ'ଣ ନା ଗଳ୍ପ ରଚିତ ହୁଏ। ଏହା ଘଟଣା ପ୍ରଧାନ, ଚରିତ୍ର ପ୍ରଧାନ ଓ କାର୍ଯ୍ୟ ପ୍ରଧାନ ରୂପେ ତ୍ରିବିଧ। ଏହି ତିନି ରୂପରେ କଥାନକ ପ୍ରାଧାନ୍ୟ ଲାଭ କରେ। ଏପରି ଗଳ୍ପ ପ୍ରାୟ କ'ଣ ନା ପ୍ଲଟଧର୍ମୀ ହୋଇଥାଏ। କଥାନକକୁ ନେଇ ଚରିତ୍ର ଓ କାର୍ଯ୍ୟବିଧି ପ୍ରକାଶ ପାଏ। କାହାକୁ ନେଇ ଚରିତ୍ର, କାର୍ଯ୍ୟବିଧି ପ୍ରକାଶ ପାଇଥାଏ ନା କଥାନକକୁ ନେଇ। ଘଟଣା ପ୍ରଧାନ ଗଳ୍ପ ଓ କାର୍ଯ୍ୟ ପ୍ରଧାନ ଗଳ୍ପ ପ୍ରାୟ କ'ଣ ନା ଏକାଧର୍ମୀ। ଘଟଣା ପ୍ରଧାନ ଗଳ୍ପରେ ଘଟଣାର ଘାତ ପ୍ରତିଘାତ ପ୍ରକାଶ ପାଏ। କାର୍ଯ୍ୟ ପ୍ରଧାନ ଗଳ୍ପରେ ସାହସିକ ଓ ବୈଜ୍ଞାନିକ କଥା ପ୍ରକାଶ ପାଏ। ଚରିତ୍ର ପ୍ରଧାନ ଗଳ୍ପରେ କ'ଣ ହୋଇଥାଏ ନା ଚରିତ୍ରମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ପ୍ରକାଶିତ ହୋଇଥାଏ। ଯିଏ ଯେଉଁ ପ୍ରକାର ଗଳ୍ପ, ତା ଦେହରେ ମଧ୍ୟ କ'ଣ ନା ସେଇଭଳିଆ ପ୍ରକାଶିତ ହୋଇଥାଏ ଭାବ। ଚରିତ୍ର ପ୍ରଧାନ ଗଳ୍ପରେ କଥାନକ ଚରିତ୍ର ମୁଖ୍ୟ। ଯେମିତି ନାଁରେ ହିଁ ତୁମେ ଜାଣିପାରୁଛ, ଏଥିରେ କ'ଣ ନା ଚରିତ୍ର ମୁଖ୍ୟ। ଏପରି ଗଳ୍ପର ମୂଳ ଆଧାର ମନୋବିଜ୍ଞାନ। ଏଥିରେ ବାହ୍ୟ ବିଶ୍ଳେଷଣ ଅପେକ୍ଷା ଆନ୍ତରିକ ପକ୍ଷ କ'ଣ ନା ଉଦ୍ଘାଟିତ ହୋଇଥାଏ। ବାତାବରଣ ପ୍ରଧାନ ଗଳ୍ପରେ ଲେଖକ ଜୀବନ ଓ ଜଗତର ଚିତ୍ରଣ କରେ। ଯେଉଁ ବାତାବରଣ ପ୍ରଧାନ ଗଳ୍ପରେ କ'ଣ ହୋଇଥାଏ ନା ଲେଖକଙ୍କର ଜୀବନର ଓ ଜଗତର ଚିତ୍ରଣ ସେମାନେ କରିଥାଏ। ବାତାବରଣ ନିର୍ମାଣ କ୍ଷେତ୍ରରେ ପ୍ରକୃତ ଚିତ୍ରଣ, ରୂପ ବର୍ଣ୍ଣନା ଇତ୍ୟାଦି ପ୍ରାଧାନ୍ୟ ଲାଭ କରେ। ବାତାବରଣକୁ ଏପରି ବ୍ୟଞ୍ଜନାତ୍ମକ ଶୈଳୀରେ ବର୍ଣ୍ଣନା କରାଯାଇଥାଏ, ଯାହା କଥାନକ ଓ ଚରିତ୍ରକୁ ବିକଶିତ କରିଦିଏ। ଶୈଳୀ ପ୍ରଧାନ ଓ ରୂପ ପ୍ରଧାନ ଗଳ୍ପ ବିବିଧ। ସ୍ୱଚ୍ଛନ୍ଦତାବାଦୀ, ପ୍ରତୀକବାଦୀ, କାବ୍ୟଧର୍ମୀ, ସାଙ୍କେତିକ, ଆଭାସଧର୍ମୀ, ଅଣୁଧର୍ମୀ ଆଦି ଗଳ୍ପକୁ କ'ଣ ନା ଗ୍ରହଣ କରାଯାଇପାରେ। କିନ୍ତୁ କ'ଣ ଦେଇଛନ୍ତି ଏଠି? ମାତ୍ର ବିଷୟବସ୍ତୁ ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପକୁ ବହୁ ଭାଗରେ ବିଭକ୍ତ କରାଯାଇପାରେ। ଯେଉଁ ବିଷୟବସ୍ତୁ ଦୃଷ୍ଟିରୁ କ'ଣ ନା ଆମେ କ୍ଷୁଦ୍ର ଗଳ୍ପକୁ ବହୁ ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି କ'ଣ ଦେଇଛି ନା ଅନୁରାଗ ଓ ଅବସ୍ଥା ପ୍ରଧାନ ଗଳ୍ପ। ଦ୍ୱିତୀୟରେ କ'ଣ ଦେଇଛି? ଘଟଣା ପ୍ରଧାନ ଗଳ୍ପ। ତୃତୀୟ ଦେଇଛି ଚରିତ୍ର ପ୍ରଧାନ ଗଳ୍ପ। ଚତୁର୍ଥ ଦେଇଛି ରସ ପରିମାଣମୂଳକ ଗଳ୍ପ। ପଞ୍ଚମ ଦେଇଛି ପରିବେଶ ପ୍ରଧାନ ଗଳ୍ପ। ଷଷ୍ଠ ଦେଇଛି ଆଞ୍ଚଳିକ ଗଳ୍ପ ବା ସ୍ଥାନିକ ବୈଶିଷ୍ଟ୍ୟ ପ୍ରଧାନ ଗଳ୍ପ। ସାତ ନମ୍ବର ଦେଇଛି ସମସ୍ୟା ପ୍ରଧାନ ଗଳ୍ପ। ଆଠ ନମ୍ବର ଦେଇଛି କଳ୍ପନା ପ୍ରଧାନ ଗଳ୍ପ। ନଅ ନମ୍ବର ଦେଇଛି ମନସ୍ତାତ୍ତ୍ୱିକ ଗଳ୍ପ। 10 ନମ୍ବର ଦେଇଛି ଆବେଗ ଓ ଚିତ୍ତବୃତ୍ତି ପ୍ରଧାନ ଗଳ୍ପ। 11 ନମ୍ବର ଦେଇଛି ରସାତ୍ମକ ଗଳ୍ପ। 12 ଦେଇଛି କ୍ରିୟା ପ୍ରଧାନ ଗଳ୍ପ। 13 ଦେଇଛି ସାମାଜିକ ଗଳ୍ପ। 14 ଦେଇଛି ଐତିହାସିକ ଗଳ୍ପ। 15 ଦେଇଛି ଦାର୍ଶନିକ ଗଳ୍ପ। 16 ଦେଇଛି ରୋମାଣ୍ଟିକ ଗଳ୍ପ। 17 ଦେଇଛି ରାଜନୈତିକ ଗଳ୍ପ। 18 ଦେଇଛି ବାସ୍ତବବାଦୀ ଗଳ୍ପ। 19 ଦେଇଛି ଆଦର୍ଶବାଦୀ ଗଳ୍ପ। 20 ଦେଇଛି ଅତିଲୌକିକ ଗଳ୍ପ। 21 ଦେଇଛି ପୌରାଣିକ ଗଳ୍ପ। 22 ଦେଇଛି ହାସ୍ୟ ବ୍ୟଙ୍ଗାତ୍ମକ ଗଳ୍ପ। 23 ଦେଇଛି କାବ୍ୟଧର୍ମୀ ଗଳ୍ପ। 24 ଦେଇଛି ପ୍ରତୀକଧର୍ମୀ ଗଳ୍ପ। 25 ଦେଇଛି ସଂକେତ ଗଳ୍ପ। 26 ଦେଇଛି ଆଭାସ ଅଣୁ ଗଳ୍ପ, ମିନି ଗଳ୍ପ ଯାହାକୁ ଆମେ କହୁଛୁ। 27 ଦେଇଛି ନୃତ୍ୟାତ୍ମିକ ଗଳ୍ପ। 28 ଦେଇଛି ବୈଜ୍ଞାନିକ ଗଳ୍ପ। 29 ଦେଇଛି ରୂପକଧର୍ମୀ ଗଳ୍ପ। 30 ଦେଇଛି ପ୍ରେମମୂଳକ। 31 ଦେଇଛି ଅନୁବାଦ ଗଳ୍ପ।
32 ଦେଇଛି ଉଦ୍ଭଟ ଗଳ୍ପ, 33 ଦେଇଛି ପ୍ରଗତି ଗଳ୍ପ। ଏଇଭଳି ସବୁ କ'ଣ ନା ଗଳ୍ପମାନ କ'ଣ ନା ରହିଛି। ହେଲା, ଗଳ୍ପମାନ ରହିଛି। ତାପରେ କ'ଣ ଦେଇ ଦେଖିବା। ଦାର୍ଶନିକ ଗଳ୍ପରେ ଜୀବନ ଓ ଜଗତ ସମ୍ପର୍କରେ ଦାର୍ଶନିକ ଦୃଷ୍ଟିକୋଣ କରିଥାନ୍ତି। ଏଥିରେ ହୁଏ ଗଭୀର ରହସ୍ୟମୟ ଉପଲବ୍ଧି। ଘଟଣା ପ୍ରଧାନ ଗଳ୍ପରେ ଘଟଣାର ବର୍ଣ୍ଣନା ମୁଖ୍ୟ ହୋଇଥିଲା ବେଳେ ଚରିତ୍ର ପ୍ରଧାନ ଗଳ୍ପରେ ଚରିତ୍ର ମୁଖ୍ୟ ହୋଇଥାଏ। କ'ଣ କହୁଛନ୍ତି ନା ଘଟଣା ପ୍ରଧାନ ଗଳ୍ପରେ କ'ଣ ନା ଯେକୌଣସି ଗୋଟେ ଇନସିଡେଣ୍ଟ ଘଟିଥାଏ, ମାନେ କୌଣସି ଘଟଣା ରହିଥାଏ, ସେଠି କ'ଣ ନା ଘଟଣା ମୁଖ୍ୟ ହୋଇଥାଏ। ଯେପରି ଆମର ଜାଲିଆନାବାଗ ହତ୍ୟାକାଣ୍ଡ, ସେଠି କ'ଣ ନା ଗୋଟେ ଘଟଣା ମୁଖ୍ୟ। ଚରିତ୍ର କ'ଣ? ଯେମିତି ଗୋଟେ ରାମଚରିତ୍ର ମାନସ ଯେମିତି ଆମର ରହିଛି, ସେଥିରେ କ'ଣ ନା ଚରିତ୍ର ହେଉଛି ମୁଖ୍ୟ। ଚରିତ୍ରକୁ ନେଇ ଘଟଣା ଗତିଶୀଳ। ଚରିତ୍ରମାନଙ୍କୁ ନେଇ କ'ଣ ନା ଘଟଣା ଆଗକୁ ବଢ଼ିଥାଏ। ଯଦି କେହି କ୍ୟାରେକ୍ଟର ନଥିବେ, ତାହେଲେ ଘଟଣା କ'ଣ ଆଗକୁ ବଢ଼ିବ? ରସ ପରିମାଣ ମୂଳକ ଗଳ୍ପରେ କୌଣସି ଏକ ମାନବୀୟ ଭାବ କ'ଣ ନା ପ୍ରମୁଖ ହୋଇଉଠେ। ପରିବେଶ ପ୍ରଧାନ ଗଳ୍ପରେ ସ୍ଥାନ ବିଶେଷର ବାତାବରଣ କ'ଣ ନା ବର୍ଣ୍ଣିତ, ତାହା ଘଟଣା ଓ ଚରିତ୍ରକୁ କ'ଣ ନା ଗତିଶୀଳ କରାଏ। ଆଞ୍ଚଳିକ ଗଳ୍ପରେ ମଧ୍ୟ ଅଞ୍ଚଳ ବିଶେଷତା ରୂପାୟିତ। ସମସ୍ୟା ପ୍ରଧାନ ଗଳ୍ପରେ ଜୀବନ ଓ ସମାଜର ନାନାବିଧି ସମସ୍ୟା ଓ ସମସ୍ୟାମାନଙ୍କର ଅନ୍ତଃ ବିରୋଧୀ ବର୍ଣ୍ଣିତ। କଳ୍ପନା ପ୍ରଧାନ ଗଳ୍ପରେ କଳ୍ପନା ମୁଖ୍ୟ। କଳ୍ପନା ପ୍ରଧାନ ଗଳ୍ପରେ କିଏ ମୁଖ୍ୟ ଥାଏ ନା କଳ୍ପନା ମୁଖ୍ୟ ଥାଏ। କଳ୍ପନାରୁ ଘଟଣା ଓ ଚରିତ୍ର ସୃଷ୍ଟି ହୋଇଥାଏ। ମଣିଷ କ'ଣ ଯେଉଁ କଳ୍ପନା କରିଥାଏ, ସେଥିରୁ କ'ଣ ହୋଇଥାଏ ନା ଘଟଣା ଏବଂ ଚରିତ୍ର ସୃଷ୍ଟି ହୋଇଥାଏ। ଯେଉଁ ଘଟଣା ଘଟିଥାଏ ଆଉ କ୍ୟାରେକ୍ଟର ମାନଙ୍କର କ'ଣ ନା ସୃଷ୍ଟି ହୋଇଥାଏ, ଯାହା ସେ ଭାବିଥାଏ। ତେବେ ଏହା ବାସ୍ତବ ଜୀବନ ରହିତ ତାହା ନୁହେଁ। ଏହା କ'ଣ ନା ବାସ୍ତବ, ଏହା ସତ୍ୟ ନୁହେଁ। ମନସ୍ତାତ୍ତ୍ୱିକ ଗଳ୍ପରେ ନରନାରୀମାନଙ୍କର ଅବଚେତନର ରହସ୍ୟ ଉନ୍ମୋଚିତ। ଆବେଗ ବା ଚିତ୍ତବୃତ୍ତି ପ୍ରଧାନ ଗଳ୍ପରେ ମଣିଷ ମନର ଆବେଗ ଓ ମନସ୍ଥିତି ରୂପାୟିତ। କ'ଣ ହୋଇଥାଏ ନା ଆବେଗ ଓ ଚିତ୍ତବୃତ୍ତି ପ୍ରଧାନ ଗଳ୍ପରେ କ'ଣ ହୋଇଥାଏ ନା ମଣିଷ ମନର ଯେଉଁ ଆବେଗ ଏବଂ ମନସ୍ଥିତି, ତା ମନରେ କ'ଣ ଚାଲିଛି ତାର କ'ଣ ନା ରୂପାୟିତ ହୋଇଥାଏ। ରହସ୍ୟ ଗଳ୍ପରେ ଗୁଇନ୍ଦା ଓ ଡକାୟତଙ୍କ ପ୍ରସଙ୍ଗ ରୂପାୟିତ। କ୍ରିୟା ପ୍ରଧାନ ବା କାର୍ଯ୍ୟ ପ୍ରଧାନ ଗଳ୍ପରେ ଚରିତ୍ରମାନଙ୍କର ବିଭିନ୍ନ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ କ୍ରିୟା ପ୍ରଧାନ ଆଉ କାର୍ଯ୍ୟ ପ୍ରଧାନ ଗଳ୍ପରେ କ'ଣ କରାଯାଇଥାଏ ନା ଚରିତ୍ରମାନଙ୍କ ବିଭିନ୍ନ କାର୍ଯ୍ୟକୁ କ'ଣ କରାଯାଇଥାଏ ନା ଗୁରୁତ୍ୱ ଦିଆଯାଇଥାଏ। କାର୍ଯ୍ୟ ଘଟଣା ଓ ଚରିତ୍ରମାନଙ୍କୁ କ'ଣ ନା ଗତିଶୀଳ କରାଏ। ସାମାଜିକ ଗଳ୍ପରେ ସମାଜର ନାନା ଅବସ୍ଥା ଓ ସମସ୍ୟା ବର୍ଣ୍ଣିତ। ଯେଉଁ ସାମାଜିକ ଗଳ୍ପରେ କ'ଣ ହୋଇଥାଏ ନା ସମାଜର ଯେଉଁ ବିଭିନ୍ନ ଅବସ୍ଥା ଏବଂ ତା'ର ଯେଉଁ ସମସ୍ୟା ସବୁ କ'ଣ ନା ବର୍ଣ୍ଣନା ହୋଇଥାଏ। ଐତିହାସିକ ଗଳ୍ପରେ ଥାଏ ଇତିହାସର ଘଟଣା ଓ ଚରିତ୍ର ଆଧାରିତ ମାନବୀୟ ପ୍ରାଣ ସ୍ପନ୍ଦନର କ'ଣ ନା ରୂପାୟନ। ରୋମାଣ୍ଟିକ ଗଳ୍ପରେ ଶିଳ୍ପୀର ଅହନ୍ତି ତନ୍ତ୍ରୀଭାବ ସହିତ ଆବେଗ ପ୍ରବଣତା ଓ କଳ୍ପନା ବିଳାସିତ ପ୍ରଧାନ କ'ଣ ନା ଲାଭ କରେ। ରାଜନୈତିକ ଗଳ୍ପରେ ରାଜନୈତିକ ଘଟଣା, ସମସ୍ୟା, ସଂଘର୍ଷ, ହିପୋକ୍ରାସି ଇତ୍ୟାଦି ବର୍ଣ୍ଣିତ ହୋଇଥାଏ। ରାଜନୈତିକ ଗଳ୍ପରେ କ'ଣ ହୋଇଥାଏ ନା ସବୁ ରାଜନୈତିକ ଘଟଣା, ସେମାନଙ୍କର ସମସ୍ୟା ଏବଂ ସଂଘର୍ଷ ଓ ହିପୋକ୍ରାସି କ'ଣ ନା ସବୁ ବର୍ଣ୍ଣନା କରାଯାଇଥାଏ। ବାସ୍ତବବାଦୀ ଗଳ୍ପରେ ବାସ୍ତବ କ୍ଷତ ଜୀବନର ଚିତ୍ର ଥିଲାବେଳେ ଆଦର୍ଶବାଦୀ ଗଳ୍ପରେ ଥାଏ କ'ଣ ନା ଆଦର୍ଶ ଓ ନୈତିକତାର କ'ଣ ନା ପ୍ରତି ଯେଉଁ ଶ୍ରଦ୍ଧା ଥାଏ, ସେସବୁ କ'ଣ ନା ବର୍ଣ୍ଣନା ହୋଇଥାଏ। ଅତି ଲୌକିକ ବା ଅତି କଳ୍ପନାତ୍ମକ ଗଳ୍ପରେ ଫାଣ୍ଟାସିର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଥାଏ। କାହାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଥାଏ ନା ଫାଣ୍ଟାସିର ଗୁରୁତ୍ୱ ସ୍ଥାନ ପାଇଥାଏ। ପୁରାଣର ବିଷୟ ଓ ଚରିତ୍ରକୁ ନେଇ ରଚିତ ହୁଏ କ'ଣ ନା ପୁରାଣର ବିଷୟମାନଙ୍କୁ ନେଇ କେଉଁ ଗଳ୍ପ ରଚିତ ହୁଏ ନା ପୌରାଣିକ ଗଳ୍ପ। ପୁରାଣ ଏଥିରେ ଉପଲକ୍ଷ ହୁଏ। ଯେହେତୁ ପୌରାଣିକ, ସେଥିରେ କ'ଣ ପୁରାଣ ଯେମିତି ଥିଲେ ସେଥିରେ କ'ଣ ନା ଉପଲକ୍ଷ ହୋଇଥାଏ। ତାପରେ କ'ଣ ଦେଇ ଦେଖିବା। ସାମ୍ପ୍ରତିକ ଜୀବନ ପ୍ରତି ସେଠିରେ ଫୁଟି ଉଠେ ବ୍ୟଞ୍ଜନା। ହାସ୍ୟ ଓ ବ୍ୟଙ୍ଗ ପ୍ରଧାନ ଗଳ୍ପରେ ହାସ୍ୟ ଓ ବ୍ୟଙ୍ଗର ଗୁରୁତ୍ୱ ଲାଭ କରେ। ଯେହେତୁ ହାସ୍ୟ ଓ ବ୍ୟଙ୍ଗ ମୂଳକ ଗଳ୍ପ, ସେଥିରେ କ'ଣ ନା ସେଇ ଦୁଇଟା ହିଁ ଜିନିଷ ଗୁରୁତ୍ୱ ଲାଭ କରିଥାଏ। କାବ୍ୟଧର୍ମୀ ଗଳ୍ପର ଶୈଳୀ କାବ୍ୟିକ। ଏଥିରେ କବିତାର ଅନ୍ତରୀଣ ପ୍ରବାହ ସୃଷ୍ଟି ହୁଏ। ପ୍ରତୀକଧର୍ମୀ ଗଳ୍ପର ବର୍ଣ୍ଣନାତ୍ମକ ନୁହେଁ, ପ୍ରତୀକାତ୍ମକ ଶବ୍ଦ ବିନ୍ୟାସରେ କ'ଣ ନା ଏହା ରଚିତ ହୋଇଥାଏ। ସଂକେତଧର୍ମୀ ଗଳ୍ପରେ ସାଙ୍କେତିକ ପ୍ରକାଶ ପାଇଥାଏ। ଆଭାସ ଗଳ୍ପରେ ଗଳ୍ପାଂଶ ବା ଚରିତ୍ର ବର୍ଣ୍ଣନା ଥାଏ। କାବ୍ୟିକ ଚିତ୍ରକଳ୍ପୀଧର୍ମୀ ଭାଷାରେ ଏହା ବର୍ଣ୍ଣିତ ହୋଇଥାଏ। କୌଣସି ତତ୍ତ୍ୱ ବା ଭାବ ଏଥିରେ ଆଭାସିତ ହୁଏ। ଅଣୁଗଳ୍ପ ବା ମିନି ଗଳ୍ପ ବିନ୍ଦୁରେ ସିନ୍ଧୁ ଦର୍ଶନ କରାଏ। ନୃତାତ୍ତ୍ୱିକ ଗଳ୍ପରେ କୌଣସି ଜାତି ବା ଗୋଷ୍ଠୀଙ୍କର ଜାତିଗତ ଆଚାର ବିଚାର, ସଂସ୍କୃତି ଇତ୍ୟାଦି ପ୍ରକାଶ ପାଇଥାଏ। ଯେଉଁ ନୃତାତ୍ତ୍ୱିକ ଗଳ୍ପରେ କ'ଣ ହୋଇଥାଏ ନା କୌଣସି ଜାତି ବା ଗୋଷ୍ଠୀର କ'ଣ ନା ଜାତିଗତର ଆଚାର ଏବଂ ବିଚାର ଏବଂ ସଂସ୍କୃତି କ'ଣ ନା ଇତ୍ୟାଦି ସବୁ କ'ଣ ପ୍ରକାଶ ପାଇଥାଏ।
ଆଦିବାସୀ ଜନକ ଭିତ୍ତିଗତ ଗଳ୍ପ କ'ଣ ନା ଏହି ଶ୍ରେଣୀୟ। ବୈଜ୍ଞାନିକ ଗଳ୍ପରେ ବିଜ୍ଞାନର ବିଷୟକୁ ରୂପ ପ୍ରଦାନ କରାଯାଇଥାଏ। ଯେଉଁ ବୈଜ୍ଞାନିକ ଗଳ୍ପ ଥାଏ, ସେଥିରେ କ'ଣ ହୋଇଥାଏ ନା ବିଜ୍ଞାନର ବିଷୟକୁ କ'ଣ ନା ରୂପ ପ୍ରଦାନ କରାଯାଇଥାଏ। ତାପରେ କ'ଣ ଯଦି ଦେଖିବା, କ୍ଷୁଦ୍ର ଗଳ୍ପ ଯାହା ହେଉଥାଉ ନା କାହିଁକି, ରାଜନୀତି, ସମାଜ, ମନସ୍ତତ୍ଵ, ଦର୍ଶନ, ଅପରାଧ, ବୈଜ୍ଞାନିକ କଳ୍ପନା ଯାହା ତା'ର ଅବଲମ୍ବନ ହୋଇଥାଉ ପଛକେ, ସର୍ବାଗ୍ରେ ତାହାକୁ ଗଳ୍ପ ଦେବାକୁ ହୁଏ। ସେ ଯାହା ହେଇଥାଉ, କିନ୍ତୁ ତାକୁ କ'ଣ, ଯେହେତୁ ତା ନାଁ କ୍ଷୁଦ୍ର ଗଳ୍ପ, ତାକୁ କ'ଣ ତମକୁ କ'ଣ କରିବାକୁ ପଡ଼ିବ ନା ଗଳ୍ପର ରୂପ ଦେବାକୁ ପଡ଼ିବ। ତାହା ଉପନ୍ୟାସର ଅନୁଚର ନ ହୋଇ ରୂପ ଓ ଆବେଦନର ସ୍ୱାତନ୍ତ୍ର୍ୟ ପ୍ରକାଶ କରିପାରିଲେ ହିଁ କ'ଣ ନା ରମଣୀୟ ହୃଦୟ ହୁଏ। କ'ଣ ହୁଏ ନା ରମଣୀୟ ହୃଦୟ ହୁଏ। ମନୁଷ୍ୟ ଇତିହାସ ଯେଉଁ ଦିନରୁ ଆରମ୍ଭ, ସେହି ଦିନରୁ ଗଳ୍ପରୁ ଜନ୍ମ। ମଣିଷ ଯେବେ ଜନ୍ମ ହୋଇଛି, ଇତିହାସର ତାର ଯେତେବେଳେ ଜନ୍ମ ହୋଇଛି, ସେତେବେଳେ କ'ଣ ନା ଗଳ୍ପର ଜନ୍ମ ହୋଇଛି। ଆଦିମ ମଣିଷ ବଣ ଜଙ୍ଗଲରେ ବୁଲି ଶିକାର କରୁଥିଲେ। ଯେବେ ସେ ପ୍ରଥମେ ଭାଷା କହିବ, ସେହି ଦିନରୁ ଏହି ସେ କହିଥିବ ଗଳ୍ପ। କାରଣ ମନୁଷ୍ୟର ଗଳ୍ପ କହିବା ଓ ଶୁଣିବାର ଆମୂଲ୍ୟ ସତ୍ୟ। ଆଦିମ ଜନଜାତିଙ୍କ ଭିତରେ ଗଳ୍ପ ପ୍ରଚଳିତ ହୋଇ ତାହା ଯଥାକ୍ରମେ ମଣିଷ ସଭ୍ୟତାକୁ ଗତି କରିଛି। ଜନ୍ମ ନେଇଛି କ'ଣ ନା ରୂପକଥା ସେଥିରେ ଜନ୍ମ ନେଇଛି। କେତେ ବାଗରେ, କେତେ ରୂପରେ ରୂପକଥା ବିଶ୍ୱ ପରିକ୍ରମା କରିଛି। ରୂପକଥା ମନୁଷ୍ୟ ଜୟ ପରାଜୟର ସଂକେତ ବହନ କରିଛି। କେତେକ ରୂପକଥା ଜୀବନନିଷ୍ଠ, ବସ୍ତୁ ସଂଯୁକ୍ତ ଓ ମାନବିକତାର କ'ଣ ନା ଆବେଦନର ମଣ୍ଡିତ। କେତେକ ରୋମାନ୍ସ ଧର୍ମୀ ଓ କେତେକ ମଧ୍ୟ ଉପଦେଶାତ୍ମକ। ଦେବତା, ରାଜା, ନାନା ଜାତିର ଲୋକ କ'ଣ ନା ପଶୁପକ୍ଷୀ, ଭୂତ, ପ୍ରେତ, ରାକ୍ଷସକୁ କ'ଣ ନା ସବୁ ଗଳ୍ପରେ ସ୍ଥାନ ଦେଲେ। ଏମାନେ କ'ଣ ଦେବତା, ରାଜା, ନାନା ଜାତିର ଲୋକମାନେ କ'ଣ ନା ସବୁ ଗଳ୍ପରେ ଲେଖକମାନେ କ'ଣ ନା ସ୍ଥାନ ଦେଲେ। ତାପରେ କ'ଣ ହେଲା ନା ଗଳ୍ପର ହେଲା କ'ଣ ନା ରୂପାନ୍ତର। ଲୋକେ ଯେଉଁ ଗଳ୍ପ କହୁଥିଲେ, ତାହା ହେଲା କ'ଣ ଲୋକ ଗଳ୍ପ, ଯାହାକୁ ଆମେ କ'ଣ ଫୋଲ୍କ ଟେଲ୍ କହିଥାଉ। ତାକୁ କ'ଣ କୁହାଯାଆନ୍ତି ନା ଲୋକ ଗଳ୍ପ ହେଲା। ତା ନାଁ ଗଳ୍ପ କହୁ କହୁ ତାହା କ'ଣ ହେଇଗଲା ନା ଲୋକ ଗଳ୍ପ ହେଲା। ଗଳ୍ପ ପୁଣି କ'ଣ ହେଲା? ଆଖ୍ୟାୟିକ ହେଲା, ପ୍ରାଣୀ ଗଳ୍ପ, ନୀତି ଗଳ୍ପ। ଭାରତବର୍ଷ ହିଁ ଗଳ୍ପ ସୃଷ୍ଟିର ପ୍ରଥମ ପ୍ରସୂତି କ୍ଷେତ୍ର। ମାନେ ଭାରତବର୍ଷରେ କ'ଣ ନା ପ୍ରଥମେ ଗଳ୍ପ ସୃଷ୍ଟି ହୋଇଥିଲା। ଜାତକ ଗଳ୍ପ ଭାରତବର୍ଷର କ'ଣ ନା ଅସାମାନ୍ୟ ସମ୍ପଦ। ଜାତକ ଗଳ୍ପ ପରେ ପଞ୍ଚତନ୍ତ୍ର କ'ଣ ଗଳ୍ପ ସୃଷ୍ଟି ହେଲା, ତାହା ହେଉଛି ବିଶ୍ୱ ପରିକ୍ରମା। ହିତୋପଦେଶ, ବୃହତ କଥା, ଦଶକୁମାର ଚରିତ୍ର, କାଦମ୍ବରୀ, ଶୁକ ସପତି, ଶୁକବିଳାସ ଇତ୍ୟାଦି ଦେଇ ଗଳ୍ପର ହେଉଛି କ'ଣ ନା ଉଦାତ୍ତ ଯାତ୍ରା। ଏହାପରେ ପାରସ୍ୟ ଉପନ୍ୟାସ ଆଲିଫ ଲୟଲା ଓୟା ଲୟଲା, ଆରବୀୟ ରଜନୀର କାହାଣୀ ରୂପ ୟୁରୋପର ଗ୍ରୀକ୍ କାହାଣୀ, ଓଭିଦଙ୍କର ରୂପାନ୍ତରଣ କାହାଣୀ, ଗେସ୍ତା ରୋମାନୋରାମ କାହାଣୀ, ଓଲଡ ଟେଷ୍ଟାମେଣ୍ଟ କାହାଣୀ, ଭାରତବର୍ଷର ବେଦ ବେଦାନ୍ତ କାହାଣୀ, ରାମାୟଣ ମହାଭାରତର କାହାଣୀ ଦେଇ ଗଳ୍ପର ହୋଇଛି କ'ଣ ନା କ୍ରମ ବିକାଶ। ଇଂରାଜୀ ସାହିତ୍ୟରେ ବୋକଣ୍ଡର ଡେକାମେରନ୍, ଚସରଙ୍କର କାଣ୍ଟରବରୀ ଟେଲ୍ସ ଗଳ୍ପ ସୃଷ୍ଟି କ୍ଷେତ୍ରରେ ଦେଲା କ'ଣ ନା ପ୍ରେରଣା। ଊନବିଂଶ ଶତାବ୍ଦୀରେ କ୍ଷୁଦ୍ର ଗଳ୍ପର ହେଲା ନବଜନ୍ମ। ଊନବିଂଶ ଶତାବ୍ଦୀରେ କ'ଣ ହୋଇଥିଲା ନା ଯେଉଁ କ୍ଷୁଦ୍ର ଗଳ୍ପର କ'ଣ ହୋଇଥିଲା ନା ନବଜନ୍ମ ହୋଇଥିଲା। 1820 ମସିହାରେ ୱାଶିଂଟନ ଇରଭିଙ୍କ ସ୍କେଚ୍ ବୁକ୍ କ୍ଷୁଦ୍ର ଗଳ୍ପ ସୃଷ୍ଟି ପାଇଁ କ'ଣ ନା ପ୍ରେରଣା ଦେଲା। ଏହା ପରେ ପରେ ରୁଷୀୟ ସାହିତ୍ୟରେ ମୋଗଲ, ପୁସ୍କିନ୍, ଚେକଭ ଓ ଟଲଷ୍ଟୟ, ଫରାସୀ ସାହିତ୍ୟରେ ମୋପସାଂ, ଦୋଦେ, ଫ୍ଲେବୟାର, ଜୋଲା, ମାର୍କିନ ସାହିତ୍ୟରେ ଏଡଗାର ଏଲେନ୍ ପୋ, ନାଥାନିଏଲ ହଥର୍ନ ଓ ଇଂରାଜୀ ସାହିତ୍ୟରେ ବ୍ରାଣ୍ଟେର ମାମୁଜ୍ୟ ପ୍ରମୁଖ କ'ଣ ନା କ୍ଷୁଦ୍ର ଗଳ୍ପ ସୃଷ୍ଟି କ୍ଷେତ୍ରରେ ନେଲେ କ'ଣ ନା କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏମାନେ କ'ଣ ନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ କାହା ପାଇଁ ନା କ୍ଷୁଦ୍ର ଗଳ୍ପ ସୃଷ୍ଟି କ୍ଷେତ୍ରରେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କ୍ଷୁଦ୍ର ଗଳ୍ପ, ଯାହାକୁ ଆମେ କ'ଣ ସର୍ଟ ଷ୍ଟୋରି କହିଥାଉ, ହେଲା କ'ଣ ନା ନବଜନ୍ମ ହେଲା। କ୍ରମେ ଏହି ବିଭାଗ ପ୍ରତି ଆଗ୍ରହ ବୃଦ୍ଧି ପାଇଛି। ବିଂଶ ଶତାବ୍ଦୀର ଏକ ବିଭାଗଟି ପ୍ରତି ପ୍ରକାଶ ପାଇଛି କ'ଣ ନା ଦେବ ଆଗ୍ରହ। ଭାରତୀୟ ସାହିତ୍ୟରେ ମଧ୍ୟ କ୍ଷୁଦ୍ର ଗଳ୍ପ ଲାଭ କରିଛି ମର୍ଯ୍ୟାଦା। ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତିଙ୍କର ରେବତୀ 1998ରେ ପ୍ରଥମ ଗଳ୍ପ। ସେଇଦିନଠାରୁ ଓଡ଼ିଆ ଗଳ୍ପ 100 ବର୍ଷ ଧରି ବିକାଶ ଲାଭ କରିଛି। ଯେଉଁ 1998 ମସିହା ପରଠାରୁ କ'ଣ ନା 100 ବର୍ଷ ଧରି କ'ଣ ନା ଓଡ଼ିଶା ଯେଉଁ 100 ବର୍ଷ ଧରି କ'ଣ ନା ବିକାଶ ଲାଭ କରିଛି। ବିଭିନ୍ନ ଦୃଷ୍ଟିକୋଣରୁ କ୍ଷୁଦ୍ର ଗଳ୍ପ ରଚିତ ହୋଇ କ'ଣ କରିଛି?
ନା ଜୀବନ ଓ ସମାଜର ନାନା ଦିଗକୁ କ'ଣ ନା ବ୍ୟଞ୍ଜିତ କରିଛି। ଯେଉଁ କ୍ଷୁଦ୍ର ଗଳ୍ପ ବିଭିନ୍ନ ରଚିତ ହୋଇ କ'ଣ କରୁଛି ନା ଜୀବନ ଓ ସମାଜର ନାନା ଦିଗକୁ କ'ଣ ନା ବ୍ୟଞ୍ଜିତ କରିଅଛି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନେ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।